Hi guys, welcome back to my new vlog. ବହୁତ ଦିନ ପରେ ବୋଧେ ମୋର ଆଜି ବ୍ଲଗ୍, ମିନିମମ୍ ବୋଧେ ହେଇଯିବ ମାସେ ପାଖାପାଖି ହେଇଯିବ ନା। ତ ଆଜି ହେଉଛି ଡିସେମ୍ବର 25, ବଡ଼ ଦିନ ଖ୍ରୀଷ୍ଟମାସ। ତ ଆପଣମାନ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆଉ ଆମର ଗଣ୍ଡା ତରଫରୁ ମେରି ଖ୍ରୀଷ୍ଟମାସ। ଆପଣଙ୍କର ନ୍ୟୁ ଇୟର ଭଲସେ ଯାଉ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଆମେ ସବୁ ଉଠିକି ବସିଛୁ। ଏବେ ବି ଟାଇମ୍ ହେଇଗଲାଣି କେତେଟା? 9ଟା। ତ ଗଞ୍ଜା ଚୂଳ ଆଉ ମୁହଁ ଫୁହ ଧୋଇନୁ। ମାନେ ଆପଣଙ୍କର ସବୁ ଦିନ ଶୁଭ ତଥାପି ଯାଉ। ରାତିରେ ତ ମୁହଁ ଧୋଇଥିଲା, ଏଇନେ ନ ଧୋଇଲେ କଣ ହବନି?
स्टाइल है बाबू भैया, राजू का स्टाइल।
ये बाबूराव का स्टाइल है।
ଏନେ ଯାଇକି ସାଙ୍ଗେ ସାଙ୍ଗେ ଗୋଟେ ବ୍ରସ୍ ଫ୍ରସ୍ କରିକି ଆଜି ଆମର ଗୋଟେ ହବ କ'ଣ ଭେଜ୍ ବିରିୟାନୀଟେ, କାରଣ ସେଦିନ ଆମର ହେଇଥିଲା ଚିକେନ ବିରିୟାନୀ। ୟା ପୂର୍ବ ବ୍ଲଗ୍ଟା ଦେଖିଦେବେ ଯଦି ନ ଦେଖିଥିବେ। ଆଉ ବୋଉର ସେଥିପାଇଁ ମନ ଦୁଃଖ ଥିଲା, ତ ଆଜି ତା ପାଇଁ ଗୋଟେ ଭେଜ୍ ବିରିୟାନୀ ହେଉଛି। ବଡ଼ ଦିନ ଯେହେତୁ ଆଜି ଶନିବାରରେ ପଡ଼ିଯାଉଛି, ତ ସାଧା ସାଧାରେ ଗୋଟେ ହବ। ଆଉ ତ ଆମେ ଏବେ ଶୀଘ୍ର ମୋର ଟିକେ ଯିବୁ ବଜାର ଘାଟି ବି, କିଛିଟା ଜିନିଷ ଟିକେ ଆଣିବାର ଅଛି। ତ ସବୁ ଯାଇକି ବିରିୟାନୀ ପାଇଁ ଅଳ୍ପ କିଛିଟା କିଣାକିଣି ଅଛି, ତାକୁ ଟିକେ କିଣାକିଣି କରିକି ଆଣିବା। ଆଉ ଚାଲ ଯିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଚାଲୁ ଦାନ୍ତ ଚାଲ। ପଟେ କି ସେଠି ଶୋଇ ଖାଲି ଉଠି ପଳୁଛୁ, ଖଟ ସଜାଡ଼ିବେ କିଏ? ଆମର ଆକ୍ଚୁଆଲି ଆମେ ମଶାରୀ ଟାଙ୍ଗିକି ଶୋଉଛୁ, ନହେଲେ ମଶା ମାନେ ଯୋଉ ଭଳିଆ ହଉଛନ୍ତି ଉତ୍ପାତ, ଆମକୁ ଶୁଆଇ ଦେବେନି। ଆମର ବକବାସ। ଏବେ ଯିବା ଖଟ ବାଟ ସଜାଡ଼ି ଦେଇକିରି, ତାପରେ ବ୍ରସ୍ କରିକିରି। ଏବେ ଆଉ ଗାଧେଇବିନି, ଆସିଲେ ଯାଇକି ସେଠୁ ଗାଧେଇବି, କାରଣ ପ୍ରବଳ ଥଣ୍ଡା ହଉଛି, ଶୀତ ମାନେ ମୁଣ୍ଡ ଖରାପ ଶୀତ। ତ ଯିବା ଏନେ ଖଟ ଫଟ ଟିକେ ଉପରଟା ସଜାସଜି କରିଦେଇକି ବ୍ରସ୍ ଫ୍ରସ୍ କରିକି ମାର୍କେଟ ଯିବା, ଟିକେ କିଣାକିଣି କରିକି ଆସିବା। ଦିନକୁ ଗାଡ଼ି ଉପରେ ଖାଲି ଧୂଳି ଜମି ଯାଉଛି ଖାଲି। ଆମ ଗାଡ଼ିଟା ଗୋଟେ କଲର୍ ହବା ଯୋଗ୍ୟ ହେଇଗଲାଣି ନା ରେ? ଗୋଟେ କଲର୍ ଗୋଟେ ଚଢ଼ିଗଲେ ପୁରା ବଢ଼ିଆ ଦେଖାଯିବ। ହେଇ ଗୁଡ଼ି ଉଡ଼େଇଲାଣି ବସି ସକାଳୁ। ତୋର ଆଉ କିଛି କାମ ନାହିଁ କିରେ, ବସି ଗୁଡ଼ି ଉଡ଼ଉଛୁ? ପିଲାମାନଙ୍କର ଟିକେ ମଉଜ ଚାଲିଛି ଆଉ ଶୀତ ଦିନ ଆଉ। ଆଉ ଚାଲ ଯିବା ମାର୍କେଟ। ବହୁତ ଦିନ ପରେ ଗୋଟେ ବଜାର ଘରକୁ ପାଦ ପଡ଼ିଲା। ଅଛି କିଛିଟା ଜିନିଷ ନେବାର ଥିଲା। ବୋଉର ଶାଢ଼ୀ ଫାଢ଼ୀ କେତେଟା, ତା କାମ ଦାମ ସାରି ଦେଇକି ଏଠି କିଛିଟା ଜିନିଷ ନେବାର ଅଛି। ତାପରେ ଯିବା ଆଉ ବିରିୟାନୀ କିଣାକିଣି କରିବାକୁ। ଆଉ ପନିର ଚାଲିଗଲା। ଆଉ ହୋ କି ଡେଲିସିୟସ୍ ଡେଲିସିୟସ୍ ଖାନା। କି ମୋର ପ୍ରଥମ ଥର ଏଇ ହାଟ। ଏଇଟା କି ମନ୍ଦିର?
ସେ ରାଜା ହେଇଗଲା, ସେ ମନ୍ଦିର ବନାନ୍ତି।
ଆଚ୍ଛା, ସପିଂ ସପିଂ ସବୁ ଶେଷ। ଗାଧେଇ ବାଧେଇ ପୁରା ଗୁଡ୍ ଗର୍ଲ ହେଇକି ପଳେଇ ଆଇଲି। ଏତେ ଦିନ ପରେ ମୁଣ୍ଡରେ ଛଡ଼େଇଲି, ଯାହା ହଉ ଗୋଟେ ଶାନ୍ତି ଲାଗୁଛି। କିନ୍ତୁ ପାଣି ଏତେ ଜୋରେ ଥଣ୍ଡା ଯେ କାନ ଭିତରେ ଖାଲି କ'ଣ ହେଇଯାଉଛି। ତ ଆଜି ଆମର ବ୍ରେକଫାଷ୍ଟରେ ଅଛି ଉପମା ଆଉ ସାଇଡ଼ରେ ଟିକେ ଭଜା। ଘର ଖାଇବା ସବୁଠୁ ବେଷ୍ଟ। ବାହାରୁ ଯେତେ କିଣିକି ଖାଅ, ଘର ଖାଇବା ସବୁଠୁ ବେଷ୍ଟ। ହଉ, ମୁଁ ଖାଇସାରେ, ତାପରେ କ'ଣ ବିରିୟାନୀ ପ୍ରିପାରେସନ୍ ଚଲେଇଛନ୍ତି ଦେଖିବା, କଥା ହେବା। ଆଉ ଏତେ ଦିନ ପରେ ଗୋଟେ ବ୍ଲଗ୍ କରୁଛି, ଆଜି ଖାଲି କଥା ହେବା ହେଲା। ଏଠି ଆମର ବିରିୟାନୀ ପ୍ରିପାରେସନ୍ ପାଇଁ ସବୁ ରେଡି କରିକି ଆମର ମାତାଶ୍ରୀ ରଖିଦେଇଛନ୍ତି। ଏଠି ଭାତରେ ଭାତ ହବ ବୋଲି ଚାଉଳ ବି ପାଣି ଫୁଟିକି ରେଡି। ମେରି ଖ୍ରୀଷ୍ଟମାସ। ତମେ ଆଜି ଖ୍ରୀଷ୍ଟମାସରେ ମୋ ସବସ୍କ୍ରାଇବର ମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି କୁହ? କିଛି କହିବାକୁ ଚାହୁଁନାହାନ୍ତି ଆପଣ?
ଭଲ ଖାଅ, ଭଲରେ ରୁହ। 2021 ଯାହା କରିଥିଲା, 22 ସମସ୍ତେ ସୁସ୍ଥ ନିରୋଗ ରୁହ।
ନିରୋଗ ରୁହ। ଆଉ ଆଜିକାଲି ଯୋଉ ଭଳିଆ କ୍ଲାଇମେଟ ହେଲାଣି, ସୁସ୍ଥ ନିରୋଗ ରହିବାଟା ପୁରାପୁରି ଇମ୍ପସିବଲ କଥା ଗୋଟେ। ତଥାପି ଘର ଖାଇବା ଖାଅ ଖାଲି। ଆଉ ଘର ଖାଇବା ଖାଇ ଖାଇ କେତେ ଦିନ ଖାଇବ? ବାହାର ଖାଇବା ନହେଲେ ତ ଭଲ ଲାଗିବନି। ତ ଦେଖାଯାଉ ଆଜି ଆମର। ତ ତୁ କରିବୁ ଟିକେ ଆଜି ବିରିୟାନୀଟା? ଆଚ୍ଛା, ଠିକ। ମମି କହିଲାଣି ମୁଁ ଖାଲି ଖାଇକି କମେଣ୍ଟ ଦେବି। କଣ କମେଣ୍ଟ ଦବ କୁହ?
ନା, ମୁଁ ଖାଲି ଖାଇବି, ଶୋଇବି।
ସବୁବେଳେ ଖାଲି ଲାଜେଇଲା, କେତେବେଳେ ଗୋଟେ ଆସୁନି ପିଲା ପାଖରେ।
ମୁଁ ଖାଲି ଖାଇବି, ଶୋଇବି, ପାନ ଖାଇବି, ମୋ ପାଟି ଶବ୍ଦ ଦେଇଦେବେ।
କରିଦେଇକି ଦେଇଦେବେ। ହଉ ହେଲା। ଆଉ ହଁ, ପନିର ଭଜା ହଉଛି, ପନିର ଭଜା ହଉଛି। ତାପରେ ଏଇ ସବୁ ପରିବା ପତ୍ର ଯାହା ବି ଗ୍ରୀନ୍ ପରିବା, କୋବି, ଏଗୁଡ଼ା ସବୁ ଭଜା ହବ, ପିଆଜ। ବଢିଆ ପନିରଟା। ବର୍ତ୍ତମାନ ଆମର ମସଲା କଷାକଷି ଷ୍ଟାର୍ଟ ହେଇଗଲାଣି। ଭଜା ଭଜି ସବୁ ଡନ୍। ଆଉ ଅଳ୍ପ ସମୟ ଭିତରେ ଲାଗିଯିବ ଦମ୍ ଆମର। ଆଉ ଖାଲି କୋବିଟା ଭଜା ହବ ବୋଧେ, ନା ଭଜା ହେଇଯାଇଛି? ଆଚ୍ଛା, କୋବିଟା ଭଜା ହେଇକି ମ୍ୟାରିନେଟ୍ ହେଇଯିବ।
ହଉ ହଉ, ଚାଲ। କଚୁମ୍ବର ପାଇଁକା ସବୁ କଡ଼ାକଡ଼ି କରିବା। କଚୁମ୍ବରଟା ଆମେ ତିଆରି କରିବା। ବିରିୟାନୀଟା ପୁରା ଦୋକାନ ଷ୍ଟାଇଲ ବିରିୟାନୀ। ମାତା, ତମେ ଆଜି ଘାଣ୍ଟି ଦେଲ। ତମକୁ ଆଜି କେତେ ରେଟିଂ ମିଳୁଛି ଦେଖିବା ଟେଷ୍ଟ କରିକି। ଏଇଟା ଆମର ଆମ ସଭା ବଡ଼ ବୋଉର ବଢା ହଉଛି। ଏଇ ବାମ୍ଫ ବାହାର କରୁଛନ୍ତି, ବାମ୍ଫ। ହଁ, ତାକୁ ଅଳ୍ପ ଦେଇଥା, ସେ ଖାଇପାରିବନି। ମୁଁ ଆଇଡିଆ ବାह, ନିଅ ଏଇଟା।
ମୁଁ କୋଉଦିନ ଏତେ ଖାଏ?
ନିଅ ନିଅ, ଖାଅ।
ନା ନା, ନଷ୍ଟ।
ଖାଅ, ଟେଷ୍ଟ କରିକି କୁହ।
ଖାଇକି ଦେଖୁଛି।
ଖାଅ।
ଖାଇକି ଦେଖ ତ।
हमारा भी आ गया। खाओ।
ये एक मेरा है।
ये तेरा है।
यस।
तो निंजा टेक्निक, वाह, आ गया शेप में। କେଡ ବଡ ଥାଳି! ଆରେ, ଲୁଣ ନାହିଁ ଠିକ, ତମେ ତମ ହିସାବରେ ଲୁଣ ପକାଅ।
ନେ, ବାସ।
କହିଲା ଟେଷ୍ଟ କରିକି କେମନ୍ତ ହେଇଛନ୍ତି। ଆଉ ଲୁଣଟା ପକଉନୁ। ଖାଅ ଖାଅ ଖାଅ। ବଢିଆ ହେଇଛି। ମମି, ତୋର ତତେ କେମିତି ଲାଗିଲା?
ମତେ ଅତି ଭଲ।
ହଉ, ଖାଅ, ଏନ୍ଜୟ କର। ମେରି ଖ୍ରୀଷ୍ଟମାସ। ଏଠି ଚାଲିଛି ଆମର ଧାନ ବସ୍ତା ପ୍ୟାକିଂ ହେଇକିରି। ବା, ମଙ୍ଗୁଟା ଆଜି ପୁରା ଫୁଲ କାମରେ ଲାଗିଛି। ଆଉ ଶିବା ବି ତାଙ୍କୁ ଟିକେ କାମରେ ସାହାଯ୍ୟ କରିକିରି ଚଲେଇଛନ୍ତି। ଏମିତି କିଛି ଗାଁର ପରିବେଶ ନା କଣ? ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି? ଯଦି ଟିକେ ବି ଭଲ ଲାଗିଥିବ, ଆପଣମାନେ ମୋତେ ଟିକେ ମିସ୍ କରିଥିବେ, ତ ଏଇ ଛୋଟ ବ୍ଲଗ୍କୁ ଦେଖିକି ଏନ୍ଜୟ କରନ୍ତୁ। ଆଉ ଆଗକୁ ବି ଭଲ ଭଲ ବ୍ଲଗ୍ ଆସିବାର ଅଛି, ତ ସେଥିପାଇଁ ଟିକେ ୱେଟ୍ କରନ୍ତୁ। ଯେହେତୁ ସମୟ ପରିସ୍ଥିତି ଆଉ ହେଲ୍ଥ ସାଥ ଦେଉନି, ତ ରେଗୁଲାର ଭିଡ଼ିଓ ଆସିପାରୁନି, ତ ସେଥିପାଇଁ ଢେର ସାରା ସରି। ଆଉ ଏମିତି ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ଏମିତି ଆଗକୁ ଆଗକୁ ବଢ଼ି ଚାଲିବି, ଭଲ ଭଲ ଭିଡ଼ିଓ, ଭଲ ଭଲ କଣ୍ଟେଣ୍ଟ ବି ଚିନ୍ତା କରିପାରିବି। କି ଆପଣମାନଙ୍କ ପାଖରେ ଯଦି କିଛି ବି ଭଲ ଭଲ କଣ୍ଟେଣ୍ଟ ଅଛି, ମୋତେ କମେଣ୍ଟରେ କୁହନ୍ତୁ। ଯାହା ବି ଅଛି ଆପଣମାନଙ୍କ ମନରେ, ମୋତେ କମେଣ୍ଟରେ କୁହନ୍ତୁ। ଯଦି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଭେଟ ହେବା ମୋର ଭଲ ଏକ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ, ପିସ୍ ଆଉଟ୍।